ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ଭିଡ଼ିଓରେ ଆମେ କ'ଣ ଜାଣିବା? ଆଜି ଆମେ ଜାଣିବା ନୋ your mobile KYC। ଆମେ ଜାଣିଥିଲେ, ଆମେ ବ୍ୟାଙ୍କରେ ଦେଇଛନ୍ତି, କେଉଁଠି ନା କେଉଁଠି ଆବଶ୍ୟକ ଅଛି, KYC ଦେଇଛନ୍ତି, ନୋ your customer. କିନ୍ତୁ ଇଏ ନୋ your mobile କ'ଣ? ଯେତେବେଳେ ଆପଣ ନୂଆ ମୋବାଇଲଟେ କିଣୁଛନ୍ତି, ସେ ମୋବାଇଲଟା ଆକ୍ଚୁଆଲି ଆପଣଙ୍କର ଅରିଜିନାଲ୍ ମୋବାଇଲ କିମ୍ବା କେଉଁଠି ଚୋରି ହେଇଛି କିମ୍ବା ବ୍ଲାକ୍ ଲିଷ୍ଟରେ ଅଛି, ଅନ୍ୟ କେହି ତାକୁ ବ୍ଲକ୍ କରିଛି, ତ ଏ ବିଷୟରେ ଆପଣ ନିହାତି ଜାଣିବା ଦରକାର। ନହେଲେ ମୋବାଇଲଟି ଆଣି ସାରିଲା ପରେ ଠକି ଯାଇପାରନ୍ତି, ନହେଲେ କେତେବେଳେ ଗିରଫ ବି ହେଇଯାଇପାରନ୍ତି। କେମିତି ଜାଣିବେ? ପ୍ରୋସେସଟି ପୁରା ଆମେ ଜାଣିବା ଏ ଭିଡ଼ିଓରେ। ତଥାପି ମୁଁ ସର୍ଟରେ କହି ରଖୁଛି ଆପଣଙ୍କୁ ପ୍ରଥମେ ଯେ ଯେତେବେଳେ ଆପଣଙ୍କର ମୋବାଇଲ କୌଣସି ଚୋରି ହେଇଯାଉଛି, ସେ ମୋବାଇଲ ପାଇବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟ ଏକ ୱେବସାଇଟ୍ ତିଆରି କରିଛି, ଯେଉଁ ୱେବସାଇଟ୍ରେ ଆପଣ କ'ଣ କରିବେ ନା ଆପଣ ମୋବାଇଲ ଡିଟେଲ୍ସ ଅପଲୋଡ଼ କରିକି ଆପଣ ଚୋରି ହେଇଥିବା ମୋବାଇଲକୁ ରିକଭର କରିପାରିବେ, ବ୍ଲକ୍ କରିପାରିବେ, ପାଇପାରିବେ। ଏହା ଉପରେ ମୁଁ ଭିଡ଼ିଓ କରୁଛି। ଆପଣମାନେ ଚାହିଁଲେ ଆମର ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ଟେଲିଗ୍ରାମ ତଳେ ଲିଙ୍କ୍ ଦେଇଛି, ଜଏନ୍ କରିପାରିବେ। ଟାଇଟଲ୍ ସର୍ଚ୍ଚ କରିକି ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ପୁରା ପ୍ରୋସେସ୍ ମୁଁ କହୁଛି ବର୍ତ୍ତମାନ, ଆପଣ ଦେଖିବେ ଆପଣ କେମିତି ଜାଣିପାରିବେ। ଦେଖନ୍ତୁ, ପୁରା ପ୍ରୋସେସ୍ କହୁଛି। CEIR ସାଇଟ୍କୁ ଆପଣ ଯିବେ, ଗୁଗୁଲରେ ଯାଇକି ସର୍ଚ୍ଚ କରିବେ CEIR, ସେ ଯାଇ ପାଇଯାଇପାରିବେ। ତଳକୁ ଗଲେ ଦେଖିବେ ସାଇଟ୍ରେ ପ୍ରଥମ ଯେଉଁ ଖୋଲିବ CEIR, ସେଇ ସାଇଟ୍କୁ ଯିବେ, Know Your Mobile KYM. Through KYM you can check the validity of your mobile device even before buying it. କିଣିବା ପୂର୍ବରୁ ଭ୍ୟାଲିଡିଟି ଚେକ୍ କରିବେ। IMEI is written on the mobile packaging box. Packaging box ଉପରେ IMEI number ଲେଖା ହେଇଥିବ। ଯଦି ଆପଣ ନ ପାଉଛନ୍ତି, ମୋବାଇଲ ବ୍ୟବହାର କଲେ ମଧ୍ୟ ଜାଣିପାରିବେ। It could be found on the mobile bill. Bill ମଧ୍ୟ ଉପରେ ଥିବ, ଇନଭଏସ୍ ଉପରେ ଥିବ। From your mobile you can check the IMEI number by dialing *#06# ମାରିକି ଆପଣ ମଧ୍ୟ ପାଇପାରିବେ। ଏ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। If the status of the mobile is shown as a blacklisted, ଯଦି ଆପଣ ମାରିଲା ପରେ ଏତିକି ନମ୍ବର ଆପଣଙ୍କର ଦେଖାଉଛି blacklisted, duplicate or already in use, please, please avoid buying the mobile. KYM could be used through any, ଆପଣ ଯେକୌଣସି ଉପାୟରେ କରିପାରିବେ। ଗୋଟେ SMS କରି କହିପାରିବେ। ଟାଇପ୍ କରିବେ KYM କ୍ୟାପିଟାଲରେ, ସ୍ପେସ୍ ଦେବେ, 15 ଡିଜିଟ୍ IMEI ନମ୍ବରକୁ ପୁଟ୍ କରିବେ ଏବଂ ନିଜ ମୋବାଇଲରୁ ସେଣ୍ଡ କରିଦେବେ 14422। ଆପଣ ଜାଣିଯିବେ, ସେ ଲେଖିଦେବ ଏଇଟା ବ୍ଲାକ୍ ଲିଷ୍ଟେଡ଼ ଅଛି କିମ୍ବା ଯେଉଁ ଏହା କୌଣସି ପ୍ରୋବ୍ଲେମ୍ ଅଛି, ସବୁକିଛି ଲେଖିଦେବ। ଆପଣ ଜାଣିପାରିବେ ଆଉ ସେ ମୋବାଇଲ କିଣିବେ ନାହିଁ। ନହେଲେ ଡାଉନଲୋଡ଼ କରିପାରିବେ, KYM app କରିପାରିବେ, ନହେଲେ ୱେବ୍ ପୋର୍ଟାଲ୍ କରିପାରିବେ। ଯଦି ୱେବ୍ ପୋର୍ଟାଲ୍ ଆମର ସହଜ ହେବ ଆମ ପାଖରେ ଦେଖିବା ପାଇଁ, ଆମେ କ୍ଲିକ୍ କରିବା ଏଇଠି। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଇଣ୍ଟରଫେସ୍ଟା ଆପଣଙ୍କ ସାମ୍ନାରେ ପେଜ୍ଟି ଖୋଲୁଛି, ସେଠି କ'ଣ ଅଛି? ମୋବାଇଲ ନମ୍ବର ଅଛି। ଆପଣଙ୍କର ମୋବାଇଲ ନମ୍ବର ଏଇଠି ଏଣ୍ଟ୍ରି କରିବେ, ଯେଉଁଠି +91 ଲେଖା ହେଇଛି, ଇଣ୍ଡିଆର କଣ୍ଟ୍ରି କୋଡ଼୍ ଲେଖା ହେଇଛି। ଏଇ କଣ୍ଟ୍ରି କୋଡ଼୍ ପାଖରେ ଆପଣଙ୍କ ପର୍ସନାଲ ମୋବାଇଲ ନମ୍ବର ଯାହା ବି ଅଛି, ଆପଣ ତାକୁ ଲେଖିବେ। ନିଜର ମୋବାଇଲ ନମ୍ବର ଲେଖିଲା ପରେ ଯେଉଁଠି OTP ଆସିପାରିବ, ଆପଣ ଯାହାକୁ ଦେଇପାରୁଥିବେ, ସେଇଭଳି ମୋବାଇଲ ନମ୍ବର ଲେଖିବେ ସେଇଠି। ଏବଂ ଲେଖିଲା ପରେ ଆପଣ ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼, ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। OTP ଆସିଲା ପରେ ଆପଣ ସେ OTPକୁ ନେଇକି ଯେତେବେଳେ ଆସିସାରିବ, ତଳେ OTP ମାଗିବ, ଆପଣ ଯେତେବେଳେ ଏଣ୍ଟ୍ରି କରିଦେବେ, ତ ଗେଟ୍ OTP ମାରିଦେଲା ପରେ ଆପଣଙ୍କ ତଳେ ଆସିବ, ହେଲା। ତ ଜାଣିବା ପାଇଁ ମୁଁ ଆଉ ଥରେ ଆପଣଙ୍କୁ ଭ୍ୟାଲିଡ଼ ନମ୍ବର ପ୍ରଦାନ କରୁଛି। ମୁଁ ପ୍ରଥମେ ଇନଭ୍ୟାଲିଡ଼ ନମ୍ବର ପ୍ରଦାନ କରିଥିଲି, ଭ୍ୟାଲିଡ଼ ନମ୍ବର ପ୍ରଦାନ କଲି। ପ୍ରଦାନ କଲା ପରେ ତଳେ ଦେଖନ୍ତୁ, OTP ଆସିଗଲା, ଏଣ୍ଟର OTP। ଏଇ ଏଣ୍ଟର OTP ଜାଗାରେ ଯେଉଁ OTP ମୋବାଇଲକୁ ଆସିଛି ବା ଆସିବ, ମୋ ମୋବାଇଲର ସ୍କ୍ରିନ୍ ଉପରେ ଏବେ ଆସିବ, ଆପଣମାନେ ଦେଖିପାରିବେ ଖୁବ୍ ଶୀଘ୍ର, ଟିକେ ଅପେକ୍ଷା କରି। ଆସିଗଲା, OTP ଆସିଗଲା, 6100 OTP ଆସିଗଲା ସାଙ୍ଗେ ସାଙ୍ଗେ। ଆମେ 6100 କରିକି OTP ଆମେ ସାଙ୍ଗେ ସାଙ୍ଗେ ମାରିପାରିବା। ମାରିଲା ପରେ ପାଖରେ ଥିବା ଭେରିଫାଏ OTPକୁ ଆମେ କ୍ଲିକ୍ କରିବା। ସେ OTP verify କରିବ ଏବଂ OTP verify ହେଇସାରିଲା ପରେ ତଳେ enter IMEI number star ଦେଇକି ଦେଇଛି। ଏଣ୍ଟର IMEI number ଆପଣ ମାରିବେ। ଏଇଟା ମାରିବେ, କେଉଁଠୁ ଆଣିବେ ନା ଆପଣ ଯେଉଁଟା ସର୍ଚ୍ଚ କରିକି ଆଣିଥିଲେ, 0*#06# ମାରିକି ଆଣିଥିଲେ ବା ବିଲ୍ ଆପଣଙ୍କ ଫୋନ୍ ବିଲ୍ ଉପରେ ଥିଲା, ତାକୁ ଆଣିକି ସର୍ଚ୍ଚ କରିବେ, ଚେକ୍ କରିବେ। ଆପଣ ଚେକ୍ କଲା ପରେ ଏଇଠି ପାଖରେ ଥିବା ଚେକ୍ ବଟନ୍ ଯେଉଁ ଲେଖା ହେଇଛି, ଚେକ୍ ଆଇକନ୍ ଲେଖା ହେଇଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କ ସେଇ ଯେଉଁ IMEI number ଯେଉଁ ଅଛି, ଏହାର ଭ୍ୟାଲିଡ଼ କ'ଣ ଦେଖିଦେବ। ଦେଖ, ପୁରା ଦେଖେଇଦେଲା, ଷ୍ଟାଟସ୍ ଦେଲା, IMEI is valid. ମାନେ ଏଇଟା ମୋ ମୋବାଇଲ କଥା କହିଛି, ଆପଣଙ୍କ ମୋବାଇଲ ଆପଣ ଅଲଗା କ'ଣ ଦେଖେଇବ। ବ୍ରାଣ୍ଡ ନେମ୍ ଦେଇଦେଲା ରିଏଲମି, ମଡ଼େଲ ନେମ୍ ଦେଇଦେଲା RMX2117, manufacturer ଦେଇଦେଲା, ଡିଭାଇସ୍ ଟାଇପ୍ ମଧ୍ୟ ଦେଇଦେଲା। ଆପଣମାନେ ଦେଖିପାରିବେ। ଏହା ହେଉଛି ଗୋଟେ ସ୍ମାର୍ଟଫୋନ୍ର କଥା କହିଛି। ଯଦି ଅନ୍ୟ ଡିଭାଇସ୍ କିଛି ଆପଣ ଥିବ, ସେଠି ମଧ୍ୟ ଆପଣଙ୍କର ଦେଖାଇ ଦେଇପାରିବ। ତେବେ ଚେକ୍ ଏନାଦର IMEI, ଯଦି ଆପଣ ଆଉ ଗୋଟେ IMEI ଦେଖିବାର ଥିବ, ଦେଖିବେ।
ନହେଲେ ନାହିଁ ଏଇଠି ଆପଣଙ୍କର କ୍ଲୋଜ୍ କରିଦେବେ। ତ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ବୁଝିଥିବେ, ଦେଖିଥିବେ, ଯାହା ଇନଫର୍ମେସନ୍ ଆପଣ ଚାହୁଁଥିଲେ ଭଲସେ ପାଇପାରିଥିବେ। ଯଦି ପାଇଛନ୍ତି, ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି ଭିଡ଼ିଓଟି, ତାହେଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିଦେବେ ସାଙ୍ଗସାଥିମାନଙ୍କୁ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଆମେ ଯେତେବେଳେ ଭିଡ଼ିଓ କିଛି ଅପଲୋଡ଼ କରୁ, କିଛି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରୁ ଆପଣଙ୍କ ପାଇଁ। ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖିବି। ମୁଁ ଆପଣଙ୍କର ପ୍ରିୟ ସଞ୍ଜୟ ସାର୍ ଓଡ଼ିଆ। ଯେତେବେଳେ ବି କିଛି ସର୍ଚ୍ଚ କରିବେ ୟୁଟ୍ୟୁବରେ, ଟାଇଟଲ୍ ଲେଖିକି ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ ଏବଂ ଆପଣ ପାଇପାରିବେ। ଯଦି କିଛି ଇନଫର୍ମେସନ୍ ଆବଶ୍ୟକ, ତାହା ମଧ୍ୟ ଆପଣ ଦେଲେ ଆପଣ ପାଇଯାଇପାରିବେ। ଆମେ ଭିଡ଼ିଓଟିକୁ ଏଇଠି ବର୍ତ୍ତମାନ ରଖିବା। ଧନ୍ୟବାଦ ସମସ୍ତଙ୍କୁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ।